ବିହାରରେ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ଆରଜେଡି ନେତା ତେଜସ୍ୱୀ ଯାଦବ। କେବଳ ଔପଚାରିକ ଘୋଷଣା ବାକି। ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ମହାଗଠବନ୍ଧନର ସମସ୍ତ ସହଯୋଗୀ ଦଳ ଗ୍ରହଣ କରିନେଇଥିବା ସୂଚନା ମିଳିଛି। ଆସନ୍ତା 2-3 ଦିନ ମଧ୍ୟରେ ଏହା ଘୋଷଣା କରାଯିବ। ମହାଗଠବନ୍ଧନର ସମନ୍ୱୟ ସମିତି ବୈଠକରେ ଏନେଇ ଆଲୋଚନା କରାଯାଇଥିଲା। ବୈଠକରେ ମହାଗଠବନ୍ଧନର ସମସ୍ତ ସହଯୋଗୀ ଦଳର ନେତା ଉପସ୍ଥିତ ଥିଲେ। ବୈଠକରେ ଆସନ ବଣ୍ଟନ ନେଇ ମଧ୍ୟ ଆଲୋଚନା ହୋଇଛି। 2-3 ଦିନ ମଧ୍ୟରେ ଏହା ମଧ୍ୟ ଘୋଷଣା କରାଯିବ। ପୂର୍ବରୁ ତେଜସ୍ୱୀ ଯାଦବ ନିଜକୁ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଘୋଷଣା କରିଥିଲେ। ମହାଗଠବନ୍ଧନର କୌଣସି ସହଯୋଗୀ ଦଳ ଏଥିରେ ବିଶେଷ ପ୍ରତିକ୍ରିୟା ପ୍ରକାଶ କରିନଥିଲେ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିଲା। ବିହାରରେ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ଆରଜେଡି ନେତା ତେଜସ୍ୱୀ ଯାଦବ। କେବଳ ଔପଚାରିକ ଘୋଷଣା ବାକି। ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ମହାଗଠବନ୍ଧନର ସମସ୍ତ ସହଯୋଗୀ ଦଳ ଗ୍ରହଣ କରିନେଇଥିବା ସୂଚନା ମିଳିଛି। ଆସନ୍ତା 2-3 ଦିନ ମଧ୍ୟରେ ଏହା ଘୋଷଣା କରାଯିବ। ମହାଗଠବନ୍ଧନର ସମନ୍ୱୟ ସମିତି ବୈଠକରେ ଏନେଇ ଆଲୋଚନା କରାଯାଇଥିଲା। ବୈଠକରେ ମହାଗଠବନ୍ଧନର ସମସ୍ତ ସହଯୋଗୀ ଦଳର ନେତା ଉପସ୍ଥିତ ଥିଲେ। ବୈଠକରେ ଆସନ ବଣ୍ଟନ ନେଇ ମଧ୍ୟ ଆଲୋଚନା ହୋଇଛି। 2-3 ଦିନ ମଧ୍ୟରେ ଏହା ମଧ୍ୟ ଘୋଷଣା କରାଯିବ। ପୂର୍ବରୁ ତେଜସ୍ୱୀ ଯାଦବ ନିଜକୁ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଘୋଷଣା କରିଥିଲେ। ମହାଗଠବନ୍ଧନର କୌଣସି ସହଯୋଗୀ ଦଳ ଏଥିରେ ବିଶେଷ ପ୍ରତିକ୍ରିୟା ପ୍ରକାଶ କରିନଥିଲେ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିଲା।